ସମ୍ବଲପୁରରେ ଖୋଲିଛି ସମସ୍ତ ସ୍କୁଲ ଏବଂ ଯୁକ୍ତ ଦୁଇ କଲେଜ। ଏଥିପାଇଁ ସ୍କୁଲ ପରିବେଶ ଚଳଚଞ୍ଚଳ। ଖୋଲିବା ପୂର୍ବରୁ ସ୍କୁଲ କଲେଜଗୁଡ଼ିକୁ ସାନିଟାଇଜ କରାଯାଇଥିଲା। ଶ୍ରେଣୀଗୃହ ଶିକ୍ଷାଦାନ ନେଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ସାହିତ ଅଛନ୍ତି। ସ୍କୁଲରେ ପହଞ୍ଚିବା ପରେ ହାତକୁ ସାନିଟାଇଜ କରିଥିଲେ ଛାତ୍ରଛାତ୍ରୀ। ସମସ୍ତେ ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ମାନି ଆସିଥିଲେ। ଶ୍ରେଣୀଗୃହ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ବସିଥିଲେ। ଗୋଟିଏ ରୁମ୍ରେ ସର୍ବାଧିକ 24 ଜଣ ଛାତ୍ରଛାତ୍ରୀ ବସିଥିଲେ। ଛାତ୍ରଛାତ୍ରୀଙ୍କ କ୍ଲାସ୍ ସରିବା ପରେ ଶ୍ରେଣୀଗୃହ ପୁଣି ଥରେ ସାନିଟାଇଜ କରାଯିବ ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଯୁକ୍ତ ଦୁଇ କଲେଜରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି।
ଆମେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶ ହେଇଛି, ଜୁଲାଇ 26 ତାରିଖ ଆମେ ପୁରା ପୂର୍ବ ପ୍ରସ୍ତୁତି କରିକି ଜୁଲାଇ 26 ତାରିଖ ବିଦ୍ୟାଳୟ ଖୋଲୁଛୁ। ଆଉ କୋଭିଡ଼ କଟକଣା ଭିତରେ ମଧ୍ୟ ବିଦ୍ୟାଳୟ ଯେହେତୁ ଖୋଲୁଛି, ଆମେ ସବୁ ପ୍ରୋଟୋକଲ୍ ମାନିକି ଆମେ ଆମର ଝିଅମାନଙ୍କୁ ଜଣାଇ ଦେଇଛୁ, ସମସ୍ତେ ମାସ୍କ ପିନ୍ଧିକି ବିଦ୍ୟାଳୟକୁ ଆସିବେ, ବାଧ୍ୟତାମୂଳକ କରିଛୁ। ଯଦି ସେମାନେ କୌଣସି ଟିଫିନ୍ କିମ୍ବା ପାଣି ବୋତଲ ନେଇକି ଆସନ୍ତି, ତାହେଲେ କ୍ଲାସରୁମ୍ ଭିତରେ ଯେତେବେଳେ ସେମାନେ ବସିବେ, କୌଣସି ଜିନିଷ କାହା ସହିତ ସେୟାର କରିବେ ନାହିଁ। ଏବଂ ସରକାରଙ୍କ ନିର୍ଦ୍ଦେଶ ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମ ଗୋଟେ କ୍ଲାସରୁମ୍ରେ ସେମାନେ 20ରୁ 25 ଜଣ ବସିବେ। ତ ସେଇ ହିସାବରେ ଆମର ଯେହେତୁ 270 ଜଣ ଝିଅ ଅଛନ୍ତି, ଆମେ 11ଟା ଗ୍ରୁପ୍ କରିଦେଇଛୁ ଏବଂ ପ୍ରତ୍ୟେକ ଶ୍ରେଣୀକୁ ଆମେ ସଫାସୁତୁରା କରିକି ସାନିଟାଇଜ୍ କରିଦେଇଛୁ। ପୁରା ବିଦ୍ୟାଳୟକୁ ମଧ୍ୟ ସାନିଟାଇଜେସନ୍ ଆମେ କରିସାରିଛୁ ଏବଂ ସବୁ କଟକଣା ମାନିକି ଆମେ ଆଜି ବିଦ୍ୟାଳୟ ଖୋଲିବା ପାଇଁ ପୁରା ପୂର୍ବ ପ୍ରସ୍ତୁତି ସାରିକି ମାନସିକ ସ୍ତରରେ ପୁରା ରେଡ଼ି ଅଛୁ।
ଆଉ ମ୍ୟାଡ଼ାମମାନଙ୍କର ସାଙ୍ଗେ ଆମେ ଫେସ୍ ଟୁ ଫେସ୍ କିଛି କୋଶ୍ଚିନ୍ ଆଉ ସଲ୍ୟୁସନ୍ ବି ବାହାର କରିପାରମୁ। ଆଉ ସବୁ ସାଙ୍ଗମାନଙ୍କର ସାଙ୍ଗେ ମିଶିକିନା ଆଉ ଭଲସେ କ୍ଲିୟରଲି ଆମେ ସବୁ କରିପାରମୁ। ସାଙ୍ଗମାନେ ମିଶିକିନା ବି ଯଦି କାହାକେ ବୁଝି ନାଇଁ ହେବା ବୋଲେ ତାର ବିଷୟରେ ଆମେ ବତେଇ ପାରମୁ।
ଆଗରୁ ଅନଲାଇନ୍ କ୍ଲାସ୍ କରୁଥିଲୁ, ସେତେବେଳେ ଆମେ ଯେତେବେଳେ ଅନଲାଇନ୍ରେ କରୁଥିଲୁ, ସେତେବେଳେ ଆମକୁ ଏତିକି ମଜା ନାଇଁ ଲାଗୁଥିଲା। ତ ଏବେ ଆମେ ସ୍କୁଲକେ ଆସିଛୁ, ଆମକୁ ସେଥିଲାଗି ବହୁତ ଖୁସି ଲାଗୁଛେ।